ଆନନ୍ଦପୁର ପୌରପାଳିକା ଅଞ୍ଚଳର 160 ବିପିଏଲ୍ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଗୃହ ନିର୍ମାଣ ନିମନ୍ତେ ଆବାସ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସହରାଞ୍ଚଳରେ ସମସ୍ତଙ୍କ ପାଇଁ ଗୃହ ନୀତି ଓଡ଼ିଶା ଅନୁଯାୟୀ ସହରାଞ୍ଚଳ ହିତାଧିକାରୀ ନିଜର ପଟ୍ଟାଭୁକ୍ତ ଜମିରେ ଗୃହ କାର୍ଯ୍ୟ ନିର୍ମାଣ କରିବା ପାଇଁ ଏହି କାର୍ଯ୍ୟାଦେଶ ଆବଣ୍ଟନ ହୋଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ହିତାଂଶୁ ଶେଖର ସାମଲଙ୍କ ସଭାପତିତ୍ୱରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହ ଉତ୍ସବରେ ଶିକ୍ଷାମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ମାୟାଧର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ମୋଟ 16ଟି ୱାର୍ଡର 160 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।